ମହାପୁରୁଷଙ୍କ ଛାମୁରେ ଉଭା ହୋଇ ଶିଷ୍ୟ ଭକ୍ତ ରାମଚନ୍ଦ୍ର ପଚାରୁଛନ୍ତି। ମହାପୁରୁଷ ଉତ୍ତର ଦେଇ କହୁଛନ୍ତି, କୃଷ୍ଣ କିଏ ଶୁଣୁ। ସାକ୍ଷାତରେ ବ୍ରହ୍ମ ଏ ତ ନୁହନ୍ତି ମନୁଷ୍ୟ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଦେଖିଲି ଗର୍ଭେ ହାର ବ୍ରହ୍ମାଣ୍ଡ ବିଶେଷ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଚିତ୍ତବୋଧରେ ମହାପୁରୁଷ ସୁନ୍ଦର ଶବ୍ଦରେ କଲମ କଲେ, ଇଏ କିଏ ନା କୃଷ୍ଣ ହେଉଛନ୍ତି ସାକ୍ଷାତରେ ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ କ'ଣ ନା ବ୍ୟାପନାଥ ବ୍ରହ୍ମ ଉଚ୍ୟତେ, ଯାହା ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଅନ୍ତରୀକ୍ଷ ମଧ୍ୟରେ ବ୍ୟାପି ରହିଅଛି, ଗଛରେ ପତ୍ରରେ ଫୁଲରେ ଫଳରେ ତଳରେ ଅତଳରେ ଜଳରେ ପାତାଳରେ ବିତଳରେ ସର୍ବତ୍ର ଯେ ବ୍ୟାପିଛି, ସେହି ହେଉଛନ୍ତି ସେଇ କୃଷ୍ଣ। ଏ ମନୁଷ୍ୟ ନୁହନ୍ତି, ମନୁଷ୍ୟ ରୂପ ଧାରଣ କରି ଲୀଳାସିନା କରୁଛନ୍ତି। ଏହେ ସ୍ୱୟଂ ବ୍ରହ୍ମାଣ୍ଡ ମଧ୍ୟରେ ନିବାସ କରନ୍ତି, ଏହାଙ୍କ ଗର୍ଭ ମଧ୍ୟରେ ବ୍ରହ୍ମାଣ୍ଡ ସ୍ୱୟଂ ନିବାସ କରେ। ପୁଣି କ'ଣ କହିଲେ ମହାପୁରୁଷ? ସେ ବିଷ୍ଣୁ କଳାରେ କୃଷ୍ଣ ମଞ୍ଚରେ ଜନମ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ରୀମଦ୍ ଭାଗବତ କହିଛନ୍ତି ସୁନ୍ଦର ଶବ୍ଦରେ, ତେଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ନାଇଁ, ସେ ବିଷ୍ଣୁ କଳାରେ କୃଷ୍ଣ ମଞ୍ଚରେ ଜନ୍ମ ନେଇଛନ୍ତି। ଯେଉଁ କୃଷ୍ଣଙ୍କୁ ଆମେ ଚିହ୍ନିଛେ, ଜାଣିଛେ, ଚର୍ଚ୍ଚା କରୁଛେ, ଯେଉଁ କୃଷ୍ଣଙ୍କ ସମ୍ପର୍କରେ ବିବିଧ ଶାସ୍ତ୍ର ପୁରାଣରେ ବର୍ଣ୍ଣନା ହେଇଛି, ଅଷ୍ଟକଳା ଧରି ଲୀଳା କରେ ଗୋପଧାମ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଏଇ ହେଉଛନ୍ତି ଗୋପୀନାଥ କୃଷ୍ଣ, ଯିଏ ଗୋପେଶ୍ୱର ପାଲଟି ଗୋପୀମାନଙ୍କ ମେଳରେ ଗୋପପୁରରେ ଲୀଳା କରୁଛନ୍ତି। ଭକ୍ତ ରାମଚନ୍ଦ୍ର କରପତ୍ର ଯୋଡ଼ିଦେଲେ, କହିଲେ ଯେତେବେଳେ କଳିକାଳର ମନୁଷ୍ୟ ମନ୍ତ୍ରସାର ମନ୍ତ୍ରଶ୍ରେଷ୍ଠ ଏଇ 32 ଅକ୍ଷରର ମହାମନ୍ତ୍ରକୁ ଧାରଣ କରି ଜପ କରୁଛି, ଚାରିଥର କୃଷ୍ଣ କହୁଛି, ହେ ଗୁରୁଦେବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଚାରିଥର କୃଷ୍ଣ ନାମ ହେଲା। ଏ କୃଷ୍ଣ ନାମ ଚାରିଥର କାହିଁକି ଉଚ୍ଚାରଣ ହେଲା? ଯଦି କୃଷ୍ଣ ସାକ୍ଷାତରେ ଭଗବାନ ବିଷ୍ଣୁ କଳାରେ ଧରାବତରଣ କରିଛନ୍ତି, ସେ ଗୋପୀନାଥ ରୂପରେ ଲୀଳା କରିଛନ୍ତି, ତାଙ୍କ ନାମକୁ ଚାରିଥର କ'ଣ ଚାରି ପ୍ରକାରେ ଉଚ୍ଚାରଣ କରାଗଲା, ଚାରିଟି ଉଦ୍ଦେଶ୍ୟରେ ଉଚ୍ଚାରଣ କରାଗଲା? କ'ଣ ୟା ଭିତରେ ଗୁପତ ରହସ୍ୟ ରହିଛି? ଶୂନ୍ୟ ସଂହିତା ଗ୍ରନ୍ଥରେ ମହାପୁରୁଷ କଲମ କଲେ, କହିଲେ ଶୁଣ ଶୁଣ ଶୁଣ, ମହାମନ୍ତ୍ରେ କୃଷ୍ଣ ଯେହୁ ଜଗନ୍ନାଥ ସେହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେବେଳେ ମହାମନ୍ତ୍ର ଜୀବ ଉଚ୍ଚାରଣ କରୁଛି, ହରେ କୃଷ୍ଣ ବୋଲି କହୁଛି, ହରେ ଶବ୍ଦର ଅର୍ଥ ହେଉଛି ହରଣ କରିବା, ହରି ଶବ୍ଦର ଅର୍ଥ ଯିଏ ଜଗତର ପ୍ରତ୍ୟେକ ଜୀବମାନଙ୍କ ମଧ୍ୟରେ ବିଦ୍ୟମାନ ଅଛନ୍ତି, ସେହି କୃଷ୍ଣ ହରଣ କରିବେ ଜଗତର ସକଳ ଦୁଃଖକୁ। ଏଣୁ ସିଏ ଜଗତର ନାଥ ଜଗନ୍ନାଥ। ପ୍ରଥମ କୃଷ୍ଣଟି ଜଗନ୍ନାଥ ବୋଲି ଚିହ୍ନିଥାଅ, ଜାଣିଥାଅ, ସ୍ମରଣରେ ରଖିଥାଅ। ଦ୍ୱିତୀୟ କୃଷ୍ଣର ନାମ କାମ ବୀଜ କହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ଜଗତରେ ସୃଷ୍ଟିର ତତ୍ତ୍ୱଟି ହେଉଛି ଭଗବାନଙ୍କର ଇଚ୍ଛା ଶକ୍ତି। ଭଗବାନ ଦିନେ ନିର୍ବେଦ ନିଶ୍ଚୁପ ନିରାକାର ରୂପରେ ଥିଲେ। ସେ ସ୍ୱୟଂ ନିଜ ଠାରୁ ସୃଷ୍ଟିକୁ ଜାତ କଲେ। ଏଇ ବୀଜଟି ସୃଷ୍ଟିର ଏଇ ଯେଉଁ ବୀଜ, ସେ ବୀଜଟି ହେଉଛି କ୍ଲିଂ ବୀଜ, କାମ ବୀଜ, ସୃଷ୍ଟି କରିବାର ବାସନା, ସୃଷ୍ଟି କରିବାର ଇଚ୍ଛା ଶକ୍ତି, ଯାହା ଭଗବାନଙ୍କର କାମ ବୀଜ ରୂପରେ ରୂପାନ୍ତରିତ ହେଲା ଏବଂ ତାହା ହିଁ ଜଗତରେ ବିବିଧ ସୃଷ୍ଟିକୁ ସଞ୍ଚରଣ କଲା। ସେହି ବୀଜ, ତାର ନାମ ହେଉଛି କ୍ଲିଂ ବୀଜ। ତେଣୁ ଦ୍ୱିତୀୟ କୃଷ୍ଣର ନାମ କାମ ବୀଜ କହି ଆମେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା କହି ମହାପ୍ରଭୁଙ୍କୁ ଅର୍ଚ୍ଚନ ବନ୍ଦନ କରେ। ଏଇ ଯେଉଁ ତୃତୀୟ ନାମଟି, ଏ ହେଉଛନ୍ତି ଦୀନ କୃଷ୍ଣ। ଦୀନ ଏକ ଭାବନା, ଦୀନ ଏକ ସ୍ଥିତି ନୁହେଁ। ଦୀନ ଭାବନାରେ ଜୀବ ବିଚାର କରେ, ହେ ପରମ, ଆପଣ କେଡ଼େ ସୁନ୍ଦର, ଆପଣ କେଡ଼େ ମହାନ, ଆପଣ କେଡ଼େ ବିରାଟ, ଆପଣଙ୍କ ପରି କିଏ ଅଛି? ଆପଣ କୃପା କରି ମୋ ଜୀବନରେ ସକଳ ଆବଶ୍ୟକତାକୁ ପରିପୂର୍ଣ୍ଣ କରିଛନ୍ତି। ସଂସାରରେ ମୋର ବୋଲି କିଛି ନାହିଁ, ଯାହା ଅଛି ସବୁ ଆପଣଙ୍କର। ତେଣୁ ମୁଁ ନିସ୍ୱ। ସର୍ବାନ୍ତକରଣରେ ବିଚାର କଲେ ମୁଁ ଦୀନ। ତେଣୁ କୃଷ୍ଣ ହେଉଛନ୍ତି ମୋର, କାରଣ ତାଙ୍କର ନାମ ହେଉଛି ଦୀନ କୃଷ୍ଣ। ମା ମାନେ, ବାପା ମାନେ, ପ୍ରଥମ କୃଷ୍ଣଟି ଜଗନ୍ନାଥ, ଦ୍ୱିତୀୟ କୃଷ୍ଣଟି କାମ ବୀଜ କ୍ଲିଂ ବୀଜ, ତୃତୀୟ ବୀଜଟି ଦୀନ କୃଷ୍ଣ, ଅର୍ଥାତ୍ ଦୀନବାନ୍ଧବ, ଅର୍ଥାତ୍ ଜଗତର ସେ ବନ୍ଧୁ, ପ୍ରତ୍ୟେକ ପ୍ରାଣୀର ସେ ଉଦ୍ଧାରକର୍ତ୍ତା। ଯିଏ ନିଜ ଭିତରେ ଶରଣାଗତ ଭାବନା ନେଇ ସଂକଳ୍ପ କଲା ମୁଁ କିଛି ନୁହେଁ, ସିଏ ସବୁର ସବୁ କିଛି, ସେ କୃଷ୍ଣ ତାକୁ ଆବୋରି ନିଅନ୍ତି, ଆଦରି ନିଅନ୍ତି, ଛାତିରେ ଲଗାନ୍ତି, କୋଳରେ ବସାନ୍ତି, ପ୍ରେମରେ ସର୍ବସ୍ୱ ଦାନ କରିଦିଅନ୍ତି। ବୋଲି ଦୀନ କୃଷ୍ଣ ଭଗବାନ କି
ଜୟ।
ଚତୁର୍ଥ କୃଷ୍ଣର ନାମ କାମ ଯେ ବିଚାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଗୋଟିଏ ହେଲା କାମ, ଆଉ ଗୋଟିଏ ହେଲା କାମ। ଗୋଟିଏ କାମ ଯାହା ସୃଷ୍ଟି ତତ୍ତ୍ୱର ମୂଳ ବୀଜ ମନ୍ତ୍ର। ପୁରୁଷ ନାରୀ ଭିତରେ ସୃଷ୍ଟିର ଭାବନାକୁ ଜାଗ୍ରତ କରାଇ ଯାହା ଏ ସୃଷ୍ଟିକୁ ଅଗ୍ରଗାମୀ କରାଏ। ବ୍ରହ୍ମା ନିଜଠାରୁ ଅନେକ ସୁନ୍ଦର ସୃଷ୍ଟି କଲେ। ମନୁଷ୍ୟ ସୃଷ୍ଟି କରିବାକୁ ଯାଇ ଶରୀରରୁ ଯେଉଁ ଚାରି ମୁନିଙ୍କୁ ସୃଷ୍ଟି କଲେ, ବାଳକ ପରି ସ୍ୱରୂପ, ସେମାନେ ଚାଲିଲେ ଭଗବାନଙ୍କର ସ୍ତବ ସ୍ତୁତି ବନ୍ଦନ ଜଣାଣ କରିବା ପାଇଁ। ସୃଷ୍ଟି କେମିତି ଆଗକୁ ବଢ଼ିବ? ଯେତେ ପ୍ରକାରେ ବ୍ରହ୍ମା ଚେଷ୍ଟା କଲେ ମନୁଷ୍ୟ ସୃଷ୍ଟି ଆଗକୁ ବଢ଼ିଲା ନାହିଁ। ମାନବ ପରି ଜୀବକୁ ସୃଷ୍ଟି କରିବା ପାଇଁ ବ୍ରହ୍ମା ନିଜେ ଦୁଇ ଫାଳ ହେଇଗଲେ। ଡାହାଣ ପାଖ ଫାଳ ମନୁ ହେଲା, ବାମ ପାଖ ଫାଳ ଶତରୂପା ହେଲା। ମନୁ ଶତରୂପାଙ୍କର ପରସ୍ପର ମଧ୍ୟରେ ଏଇ କ୍ଲିଂ ବୀଜର ସ୍ଥାପନା, କୃଷ୍ଣର ଆକର୍ଷଣ ହିଁ ତାଙ୍କୁ ସୃଷ୍ଟି କରିବାକୁ ପ୍ରେରଣା କଲା। କହିଲେ ଚତୁର୍ଥ ବୀଜଟି ତାହେଲେ, ଚତୁର୍ଥ ନାମଟି ତାହେଲେ କ'ଣ କାମ ବୋଲି କୁହାଗଲା? ଇଏ ଆଜ୍ଞା କ'ଣ କାମ ଜାଣିଛନ୍ତି ନା? ଇଏ କାମଟି ହେଉଛି ୱାର୍କ, କାର୍ଯ୍ୟ। କୃଷ୍ଣ ଏ ଶବ୍ଦର ଅର୍ଥ ହେଉଛି ଆକର୍ଷଣ କରିବା, ଆକର୍ଷୟତି ଇତି କୃଷ୍ଣ। ପୁଣି କୃ ଧାତୁଟି କର୍ଷଣ କରିବା ଉଦ୍ଦେଶ୍ୟରେ ମଧ୍ୟ ବିଧେୟ। ତେଣୁ କୃ ଧାତୁ କର୍ଷଣ କରିବା, ଭୂମିକୁ ଚାଷ କରିବା ଅର୍ଥରେ ମଧ୍ୟ ବୁଝାଏ। ତାହେଲେ ଦୁଇଟା କାର୍ଯ୍ୟ, ପ୍ରଥମ ଚାଷ କରିବା, କୃଷି କରିବା। ସେଥିପାଇଁ କୃଷ୍ଣଙ୍କ ବଡ଼ ଭାଇ ବଳରାମ କାନ୍ଧରେ ଲଙ୍ଗଳ ପକେଇକିରି ବୁଲନ୍ତି। ଏ ହୃଦୟକୁ କୃଷି କରିବା, ଏ ସଂସାରରେ କୃଷି କରିବା, ବୀଜ ବପନ କରି ଶସ୍ୟ ଉତ୍ପାଦନ କରି ଶରୀରକୁ ରକ୍ଷଣାବେକ୍ଷଣ କରିବା, ଇଏ ହେଲା କୃଷ୍ଣ ତତ୍ତ୍ୱ। କ'ଣ? ଶରୀର ଯଦି ପାଇଛ ତାହେଲେ କର୍ମ କରିବାକୁ ପଡ଼ିବ। ସଂସାରେ ରହିଣ ପାର୍ଥ ବିହିତ କର୍ମ କର। ଜୟ ଶ୍ରୀ
ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସଂସାରେ ରହିଣ ଉଚିତ ଉତ୍ତମ ଆବଶ୍ୟକ କର୍ମ ହିଁ କର, ସେଇ କର୍ମ ହେଉଛନ୍ତି କୃଷ୍ଣ। ଉତ୍ତମ ରୂପରେ ଯିଏ କାର୍ଯ୍ୟ କଲା ସିଏ ହିଁ ଦେବତ୍ୱ ପ୍ରାପ୍ତି ହେଲା। ୱାର୍କ is worship. କାମ ହିଁ ମୋର କର୍ମ ହିଁ ମୋର ଦେବତା। ତେଣୁ କର୍ମ ହିଁ କୃଷ୍ଣ। ଏ କଥାକୁ ପ୍ରମାଣ କରିବା ପାଇଁ ସେ କୃଷ୍ଣ ନାମ ଗ୍ରହଣ କଲେ। ପୁଣି ସକଳ ଜୀବମାନଙ୍କର ଅନ୍ତଃକରଣକୁ କର୍ଷଣ କରି ଯିଏ ପ୍ରେମର ମଞ୍ଜି ବୁଣି ଜୀବମାନଙ୍କୁ ଭଗବତ ଅଭିମୁଖୀ କରେଇ ପାରିଲେ ସିଏ ହେଲେ କୃଷ୍ଣ। ବୁଝିପାରୁଛନ୍ତି ନା? ଭଗବାନ କୃଷ୍ଣଙ୍କର ଲୀଳା, ତାଙ୍କର ନାମ, ତାଙ୍କର ଧାମ, ତାଙ୍କର ରୂପଲାବଣ୍ୟ, ତାଙ୍କର ଠାଣି, ତାଙ୍କର ବାଣୀ, ତାଙ୍କର ଚାହାଣୀ ଏପରି ଆକର୍ଷଣ ଚିତ୍ତରେ ସୃଷ୍ଟି କରେ, ଜୀବ ତା ମନକୁ ଭୁଲେଇ ସେଇ କୃଷ୍ଣଙ୍କ ପଛରେ ଧାଏଁ। ତା ହୃଦୟରେ ଆପେ ଆପେ କୃଷ୍ଣ ପ୍ରୀତି, କୃଷ୍ଣ ପ୍ରେମ ଜାଗ୍ରତ ହେଇଯାଏ। ତେଣୁ କୃଷ୍ଣ ଦୁଇଟି ତତ୍ତ୍ୱରେ ଜୀବକୁ ଆହ୍ଲାଦିତ କରନ୍ତି। ଗୋଟିଏ ଶରୀରକୁ ରକ୍ଷା କରିବାର ତତ୍ତ୍ୱରେ, ଆଉ ଗୋଟିଏ ଶରୀରକୁ ପ୍ରଭୁଙ୍କ ପାଦ ତଳେ, ମନକୁ, ଚିତ୍ତକୁ, ବୁଦ୍ଧିକୁ, ଚେତନାକୁ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିବାରେ। ତେଣୁ ଚତୁର୍ଥ କୃଷ୍ଣଟି ହେଉଛି କାମ କୃଷ୍ଣ। ମହାପୁରୁଷ କହିଲେ ପ୍ରଥମ କୃଷ୍ଣ ଶ୍ରୀ ଜଗନ୍ନାଥ, ଦ୍ୱିତୀୟ କୃଷ୍ଣ କ୍ଲିଂ ବୀଜ, ଏ ସୃଷ୍ଟିର ସେ ମୂଳ ବୀଜ, ତୃତୀୟ କୃଷ୍ଣ ଦୀନ କୃଷ୍ଣ, ଆଉ ଚତୁର୍ଥ କୃଷ୍ଣ କାମ କୃଷ୍ଣ। ଇଏ ସକଳ ଭିତରେ ଆଉ ଗୋଟିଏ କଥା ସୁନ୍ଦର ଭାବରେ ଯୋଡ଼ିଲେ, ଶରୀର ତତ୍ତ୍ୱକୁ ନେଇ କୃଷ୍ଣ ନାମର ବ୍ୟାଖ୍ୟା କଲେ। କୃଷ୍ଣ ଅକ୍ଷର ଯେ ଜିହ୍ୱା ମଧ୍ୟରେ ଭାସୁଛି, ଜୟ
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଜିହ୍ୱାର ଦିଟା କାମ ଆଜ୍ଞା। ରସଗ୍ରନ୍ଥି ଅଛି, ରସ କ୍ଷରଣ କରାଇ ରସ ଗ୍ରହଣ କରିବ, ରସର ସ୍ୱାଦକୁ ନିରୂପଣ କରିବ। ଜିହ୍ୱା ଚାଳନା ଦ୍ୱାରା ବାଣୀ ଉଚ୍ଚାରଣ କରିବ। ଆହା, ଏ ଜିହ୍ୱା କୃଷ୍ଣ ନାମର ଉଚ୍ଚାରଣ କରେ। ନାମ ହିଁ ଜଗତରେ ସାର ପ୍ରଧାନ ଅବଲମ୍ବନ। ତେଣୁ ନାମ ରସ, ନାମର ରସକୁ ପାନ କରିବାରେ ସମର୍ଥ ଯିଏ, ସେ ହେଉଛି ଜିହ୍ୱା। ଏଇ ଜିହ୍ୱାରେ କୃଷ୍ଣଙ୍କର ବାସ। ଜିହ୍ୱା ହିଁ ନାମ ଉଚ୍ଚାରଣ କରେ, ଜିହ୍ୱା ହିଁ ନାମ ରସର ଆସ୍ୱାଦନ କରେ। ଆଉ କ'ଣ କହିଲେ? ସଜେ ଅକ୍ଷର ତଳୁ ମଧ୍ୟରେ ତା ବାସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗୋଟିଏ କୃ, ଗୋଟିଏ ସ, କୃଷ୍ଣ। କହିଲେ ସ ଅକ୍ଷରଟି ତାଳୁ ମଧ୍ୟରେ ନିବାସ କରିଛି। କିପରି? ପ୍ରଣବେ ଦଣ୍ଡକ ସେହି କୃଷ୍ଣ ନାମ ଘୋଷ, ଜୟ ଶ୍ରୀ ଅଚ୍ୟୁତ ଜୟ।
ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେବେଳେ ପ୍ରଣବାକ୍ଷର ଓଙ୍କାରକୁ ଆମେ ଘୋଷୁଛେ, ଏଇ ତାଳୁ ମଧ୍ୟରେ ସ ଅକ୍ଷର ନିରୂପିତ ହେଉଛି। ସ ତିନିଟା ଆଜ୍ଞା, ଗୋଟେ ଦନ୍ତେଶ ଦାନ୍ତରେ ଲାଗି ଉଚ୍ଚାରଣ ହେବ, ଗୋଟେ ତାଲବେଶ ତାଳୁରେ ଉଚ୍ଚାରଣ ହେବ, ଗୋଟେ ମୂର୍ଦ୍ଧନେଶ ଯିଏ ମୂର୍ଦ୍ଧନାର ଉଚ୍ଚାରଣ ହୁଅନ୍ତି। ଏଇ କୃଷ୍ଣ ଯିଏ ଆମ ଭିତରେ ଆମ ମୂର୍ଦ୍ଧନାର ସେ ଶକ୍ତି, ଆମ ତାଳୁରେ ଯିଏ ରସସାର ହେଇ ରହିଛନ୍ତି, ଯିଏ ରସାନନ୍ଦ, ସକଳ ପ୍ରକାରର ରସର ଯିଏ ହେଉଛନ୍ତି ମୂଳ ସୂତ୍ର, ସେ ହେଉଛନ୍ତି କୃଷ୍ଣ। ତେଣୁ କୃଷ୍ଣଙ୍କୁ ଏଇ ଜିହ୍ୱା ରସ ଦ୍ୱାରା ଆସ୍ୱାଦନ କରିହେବ। କୃଷ୍ଣ ନାମକୁ ଜିହ୍ୱା ଉଚ୍ଚାରଣ କରି ଏଠାରେ ମଧ୍ୟ କୃଷ୍ଣ ନାମ ରସକୁ ଆସ୍ୱାଦନ କରିହେବ। ସେଇଥିରେ ଯେଉଁ ଜୀବ ତଲ୍ଲୀନ ହେଇଥାଏ ସେ ଅବଶ୍ୟ ମୁକ୍ତି ପାଇଯାଏ ବୋଲି ସଦ୍ଗୁରୁଦେବ ମହାରାଜ କି, ଅଚ୍ୟୁତାନନ୍ଦ ମହାରାଜ କି।
ଜୟ
ଯୁଗ ଯୁଗାନ୍ତେ ଶ୍ରୀକୃଷ୍ଣ ସଙ୍ଗତେ ଭଗତ ଜନମ ଅମୃ ଛକ ଚିତେ, ଜୟ
ଜୟ ଶ୍ରୀ ଅଚ୍ୟୁତ
ଅଚ୍ୟୁତା ଜୟ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ
କହିଲେ ଯୁଗ ଯୁଗାନ୍ତେ ଆମେ ଶ୍ରୀକୃଷ୍ଣଙ୍କ ସଙ୍ଗତେ ଜନ୍ମ ନଉ, କଳିକାଳରେ ଆମେ ପଞ୍ଚସଖା ହେଇ ଜନ୍ମ ନେଇଛୁ। ଆଉ ଟିକେ ରହସ୍ୟ ଗୁମର ଫିଟେଇ ଦେଲେ। ଚୈତନ୍ୟ ମହାପ୍ରଭୁ ଆସିଲେ, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ, ସାଙ୍ଗରେ ଆଣିଛନ୍ତି ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌଡ଼ ଦେଶରୁ ଆସିଥିବା ବୈଷ୍ଣବମାନେ ତୁଣ୍ଡରେ ଏଇ ମନ୍ତ୍ର, ଗଳାରେ କଣ୍ଠିମାଳି, କପାଳରେ ଠିଆ ଚିତା, ମସ୍ତକରେ ଶିଖା। ଏଠି ଥିବା ବୈଷ୍ଣବ ଆଚାର୍ଯ୍ୟଗଣ, ଯିଏ ଉତ୍କଳୀୟ ବୈଷ୍ଣବ ସିଦ୍ଧ ଆଚାର୍ଯ୍ୟ ଅତିବଡ଼ି ଜଗନ୍ନାଥ, ମତ୍ତ ବଳରାମ, ଭକ୍ତ ଯଶୋବନ୍ତ, ଶିଷ୍ୟ ଶିଶୁ ଅନନ୍ତ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ, ଏମାନେ ବି ଜପ କରୁଛନ୍ତି ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କୃଷ୍ଣ ଆଗ ନା ରାମ ଆଗ? ସେଦିନ ମତ୍ତ ବଳରାମ ଦାସ ବସିଛନ୍ତି ଆଜିର ରାଧାକାନ୍ତ ମଠ ଶ୍ରୀକ୍ଷେତ୍ର ଧାମରେ ଯେଉଁଟା ପହଞ୍ଚିଲେ, ସୁନ୍ଦର ଅଭଡ଼ା କୁଡ଼ୁଆଟିଏ ଧରି 19 ବର୍ଷ ବୟସର ଯୁବକ ଜଗନ୍ନାଥ ଦାସ ଚୈତନ୍ୟ ମହାପ୍ରଭୁଙ୍କର ସମୀପରେ ପରସ୍ପର ମଧ୍ୟରେ ଆଲୋଚନା ହେଲା, ଆଗ ରାମ ନା ଆଗ କୃଷ୍ଣ? ସଙ୍ଗେ ସଙ୍ଗେ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଶବ୍ଦରେ ବୁଝେଇ କହିଲେ, ରମୟତି ରାମ, ଯିଏ ଅନ୍ତଃକରଣରେ ସୁନ୍ଦର ରମଣ ସୁଖ ପ୍ରଦାନ କରେ, ଆତ୍ମା ପରମାତ୍ମାର ସଂଯୋଗର ସୁନ୍ଦର ଭାବଟିକୁ ଯିଏ ଦିଏ ସେଇ ତ ରାମ ନା। ସେଇ ଆସିଲେ ସିନା କୃଷ୍ଣ ନାମର ଜପ ହବ, ସେଇ ଆସିଲେ ସିନା ହୃଦୟ କର୍ଷଣ ହବ, ପ୍ରେମ ବୀଜ ସିନା ମିଳିଲେ ପ୍ରେମ ବୀଜ ବପନ କରାଯିବ। ପ୍ରେମ ଜାଗ୍ରତ କରିବ କିଏ? ଯିଏ ରମଣ କରେଇବା ଶିଖେଇବ। ତେଣୁ ରାମ ଆଗ, ତାପରେ କୃଷ୍ଣ। ଶ୍ରୀ ଚୈତନ୍ୟ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ କଥୋପକଥନରେ ଚୈତନ୍ୟ ମହାପ୍ରଭୁ ଅତ୍ୟନ୍ତ ପ୍ରେମ ହୋଇ ଜଗନ୍ନାଥ ଦାସଙ୍କୁ ଆଲିଙ୍ଗନ କରି କହିଲେ, ତୁମି ଅତି ବଡ଼ି। ସୁନ୍ଦର ସ୍ୱୀକାରୋକ୍ତି ମଧ୍ୟରେ ପରସ୍ପର ପରସ୍ପରକୁ ସ୍ୱୀକାର କଲେ। ବଳରାମ ଦାସଙ୍କୁ ଆଦେଶ ହେଲା, ଜଗନ୍ନାଥ ଦାସଙ୍କୁ ଶିଷ୍ୟତ୍ୱ ପ୍ରଦାନ କର। ଗୌଡ଼ୀୟ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ ପରସ୍ପରର ସୁନ୍ଦର ଚିନ୍ତା ଚେତନାର ଗୋଟିଏ ଏକତ୍ରୀକରଣ କଲେ। ରାଧାକାନ୍ତ ମଠର କାନ୍ଥବାଡ଼ ଆଜି ବି ତାର ସାକ୍ଷୀ ରହିଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଯିଏ ପଞ୍ଚସଖା ଗୋଷ୍ଠୀର ସର୍ବକନିଷ୍ଠ, ସିଏ ବଡ଼ ସୁନ୍ଦର ଶବ୍ଦରେ କହୁଛନ୍ତି, ଆମ୍ଭେ ପଞ୍ଚସଖା ଜନମ ହେଉ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଶ୍ରୀକୃଷ୍ଣ ଲୀଳାରେ ଭାବ ବଞ୍ଚାଉ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ
ଭଗବାନ ଶ୍ରୀକୃଷ୍ଣଙ୍କର ନାମ ମଧ୍ୟରେ ବାରମ୍ବାର ଉଚ୍ଚାରଣର ରହସ୍ୟଟି କ'ଣ, ମହାମନ୍ତ୍ରରେ ତାଙ୍କର ସ୍ଥିତି ସମ୍ପର୍କରେ ଚେତେଇ ଦେଉଛନ୍ତି ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ। ନିଜସ୍ୱ ମାଳିକା ଗ୍ରନ୍ଥରେ ସୁନ୍ଦର ଭାବରେ ପାଠ କରି ଆମେ ସେଥିରୁ ଅପୂର୍ବ ଦିବ୍ୟ ସୁଖ ଲାଭ କରୁଛେ। ମହାପୁରୁଷ କହିଲେ ବ୍ରହ୍ମା ରୁଦ୍ର ଇନ୍ଦ୍ର ମୂଳେ ଦେବ ଦେବ ଗଣ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
କୃଷ୍ଣ ନାମ ଧରି ସର୍ବେ ହୋଇଲେ ପ୍ରସନ୍ନ। ଜୟ ଶ୍ରୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
କଲେ କୃଷ୍ଣ ଏ ନାମଟି ଏତେ ରସାଳ, ଦେବ ଦେବଗଣ ସକଳେ ମିଳିତ ଭାବରେ କୃଷ୍ଣ ନାମର ଉଚ୍ଚାରଣରେ ପ୍ରସନ୍ନ ହେଉଅଛନ୍ତି। କହିଲେ ଏହି କୃଷ୍ଣ ନାମ ପୂର୍ବଜନ୍ମରେ ଆମର ତାଙ୍କ ସହିତ ସମ୍ପର୍କ ଥିବାରୁ ଏ ଜନ୍ମରେ ଆମ କବିତ୍ୱ ସ୍ଫୁରଣ ସେ କରିଛନ୍ତି ଗୁରୁ ଗୋସାଇଁ ପାଲଟି। ଏହି କୃଷ୍ଣଙ୍କ ନିର୍ଦ୍ଦେଶରେ ଆମ୍ଭେ ଏ ଶାସ୍ତ୍ର ମାଳିକାମାନ ରଚନା କରୁଅଛୁ। ଏହି କୃଷ୍ଣଙ୍କ ଆଶୀର୍ବାଦରେ ଶୁଣ ଶୁଣ ନୋହିଲା ଠାବରେ କହି ଦେଉଥାନ୍ତି ହରି, ପାମର ଅଚ୍ୟୁତ ଦାସ ତେଣୁ ବୋଲେ ହରି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ
କହିଲେ ଦେଖ ଦେଖ ଦେଖ, ମୁଁ ଏଇ ଯେଉଁ ପଦ ପଦାବଳୀ ରଚନା କରିବାର ଏଇ ଯେଉଁ କ୍ଷମତା, ଏଇ ଯେଉଁ ଦକ୍ଷତା, ୟାକୁ କ'ଣ ମୁଁ ସହଜରେ ପ୍ରାପ୍ତ ହେଇପାରନ୍ତି? ସେ ପରମ ଗୁରୁ ରୂପରେ ମୋ ଭିତରେ ରହି କହି କହି ଦଉଛନ୍ତି। ଯେଉଁଠି ପଦ ପୂରଣ ହେଉନି ସେ ପୂରଣ କରିଦେଉଛନ୍ତି, ନ ଆସୁଥିବା ପଦ ସେ ଲେଖି ଲେଖି ଦେଉଛନ୍ତି, ନ ଦେଖାଯାଉଥିବା ଦୃଶ୍ୟକୁ ସେ ତୃତୀୟ ନୟନ ଖୋଲି ଦେଖେଇ ଦେଉଛନ୍ତି। ତେଣୁ ସିନା ଇଏ ପାମର ଅଚ୍ୟୁତ ଦାସ ହରି ହରି ବୋଲି ଆଜି ଏ ମାଳିକା ରଚନାରେ ସମର୍ଥ ହେଇଛି। ବୋଲି ନନ୍ଦନନ୍ଦନ ଭଗବାନ କି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କୃଷ୍ଣ କୃଷ୍ଣ ସୁମର ହେ ପାପ ହେବ ନାଶ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ପାମର ଅଚ୍ୟୁତ ରଙ୍ଗା ଚରଣରେ ଆସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ନେମାଳ ବଟମୂଳରେ କୃଷ୍ଣ କୃପାରେ ଇଏ ସୁନ୍ଦର ଅପୂର୍ବ ଦିବ୍ୟ ଗ୍ରନ୍ଥର ପଦ ପୂରଣ ହେଉଛି। ହେ ମୋର କଳିକାଳର କଳିହତ ଭକ୍ତମାନେ, କୃଷ୍ଣ କୃଷ୍ଣ ଜପ ତୁମେ, କୃଷ୍ଣ କୃଷ୍ଣ ଭଜ, ତା ବ୍ୟତିରକେ ଆନଗତି ନାହିଁ, ଆନଗତି ନାହିଁ, ଆନଗତି ନାହିଁ। ସେଇ ରଙ୍ଗାଚରଣକୁ ମୁଁ ବି ଭରସା କରିଛି, ତମେ ବି ଭରସା କର। ଆଉ କ'ଣ କହିଲେ? ପାପାଧି ପାପ ଯେ ପୁଣି ନାମେ ହୋଏ ଧ୍ୱଂସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ମୁନି ମାନସରେ କୃଷ୍ଣ ହୋଇ ରାଜ ହଂସ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମୁନିଜନ ମାନସ ହଂସ ଶ୍ରୀକୃଷ୍ଣ ଭଗବାନ କୃଷ୍ଣ କୃଷ୍ଣ କହିଲେ ସକଳ ପାପ ରାଶି କ୍ଷୟ ହେଇଯାଏ। ପାପ ହେଉଛି ଆମମାନଙ୍କ ଦ୍ୱାରା କରାଯାଉଥିବା କଦର୍ଯ୍ୟ ଶାସ୍ତ୍ର ନିନ୍ଦା କରିଥିବା ଆଚରଣ। ଥରେ ଯଦି କୃଷ୍ଣ ପ୍ରେମରେ ପଡ଼ିଲ, ବିହିତ କର୍ମ କଲ, ଶାସ୍ତ୍ରର ନିର୍ଦ୍ଦେଶ ମୁତାବକ କର୍ମ କଲ, ତାହେଲେ ମହାମନ୍ତ୍ରର ସୁଫଳ ନିଶ୍ଚିତ ମିଳିବ। ଏଣୁ ମହାମନ୍ତ୍ର ଜପୁଥାଅ, କୃଷ୍ଣଙ୍କୁ ଚିହ୍ନିଥାଅ, ତାହେଲେ ସିନା କଳିକାଳରେ କଳ୍କୀ ଭଗବାନଙ୍କର କୋପର ତୁମେ ଶିକାର ହେବ ନାହିଁ। ସମୟ ସରି ଆସିଲାଣି, ବାଣୀକୁ ବିଶ୍ରାମ ଦେବା। ଦୁଇବାର ସୁନ୍ଦର ଦିବ୍ୟ ନାମ ଶ୍ରୀ ଗୁରୁଙ୍କର ଉଚ୍ଚାରଣ କରିବା। ଅଚ୍ୟୁତ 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 ଅଚ୍ୟୁତ।
ଅଚ୍ୟୁତ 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 ଅଚ୍ୟୁତ।
ଅଚ୍ୟୁତ ଭଜିଲେ ପୁଣ୍ୟ ବହୁତ,
ଅଚ୍ୟୁତ ଭଜିଲେ ପୁଣ୍ୟ ବହୁତ,
ଆଉ ଦୁଃଖ ଯେତେ ଅଛି ସରିଯିବ ତ।
ଆଉ ଦୁଃଖ ଯେତେ ଅଛି ସରିଯିବ ତ।
ଅଚ୍ୟୁତ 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 ଅଚ୍ୟୁତ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।